ମା ଦୁର୍ଗାଙ୍କ ଆଗମନରେ ଘରକୁ ଆସିବେ ମା ଧନଲକ୍ଷ୍ମୀ। ଦଶହରାରେ ମା ଆଉ ମହିଳାମାନଙ୍କୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମିଳିନଥିବା ମହିଳାଙ୍କୁ ଅକ୍ଟୋବର 9 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ମା ଆଉ ମହିଳାମାନଙ୍କୁ ଦଶହରାରେ ଦିଆଯିବ ସରକାରଙ୍କ ତରଫରୁ ବଡ଼ ଭେଟି। ହଁ ଦର୍ଶକ ବନ୍ଧୁ, ଏଥର ଦଶହରାରେ ମା ଆଉ ମହିଳାମାନଙ୍କ ପାଇଁ ବଡ଼ ଖୁସିର ସମ୍ଭାର ନେଇ ଆସିଛନ୍ତି ଓଡ଼ିଶାର ବିଜେପି ସରକାର ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥର ଦଶହରାରେ ଧରା ପୃଷ୍ଠରେ ପାଦ ପଡ଼ିବ ମା ଦୁର୍ଗାଙ୍କର, କିନ୍ତୁ ସେହି ଦଶହରାରେ ଘରକୁ ପ୍ରବେଶ କରିବେ ମା ଧନଲକ୍ଷ୍ମୀ। କାରଣ ମା ଆଉ ମହିଳାମାନଙ୍କୁ ଦଶହରାର ବଡ଼ ଭେଟି ଦେବା ପାଇଁ ଯାଉଛନ୍ତି ବିଜେପି ସରକାର। ସୁଭଦ୍ରା ଯୋଜନାରେ ଏବେ ପର୍ଯ୍ୟନ୍ତ ଟଙ୍କା ପାଇନଥିବା ମା ଆଉ ମହିଳାମାନଙ୍କୁ ଦଶହରା ଅବସରରେ ସେହି ଟଙ୍କା ଦିଆଯିବ। ଅକ୍ଟୋବର 9 ତାରିଖରେ ବାକି ରହିଥିବା ମା ଆଉ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ବୋଲି ବଡ଼ ଘୋଷଣା କରିଛନ୍ତି ବିଜେପି ସରକାର, ଯାହାକୁ ଶୁଣିବା ପରେ ଏବେ ଟଙ୍କା ପାଇନଥିବା ମା ଆଉ ମହିଳାମାନେ ବେଶ ଖୁସି ଅଛନ୍ତି। ବିଶେଷ କରି ଦଶହରା ସମୟରେ, ପାର୍ବଣ ଋତୁ ସମୟରେ ଏହି ଟଙ୍କା ମିଳିବାକୁ ଯାଉଥିବାରୁ ମହିଳାମାନେ ବେଶ ଆଶାବାଦୀ ହୋଇପଡ଼ିଛନ୍ତି। ଯେଉଁ ଖବରକୁ ଶୁଣିବା ପାଇଁ ଓଡ଼ିଶାର ଅନେକ ମହିଳାମାନେ ଚାତକ ଭଳି ଅପେକ୍ଷା କରିଥିଲେ, ଏବେ ସେଇମାନଙ୍କ ମୁହଁରେ ଅଦିନିଆ ବର୍ଷା ହୋଇ ଟିକିଏ ପାଣି ଛିଞ୍ଚି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରାଜ୍ୟର ମହିଳାମାନଙ୍କ ପାଇଁ ଅନେକ ଖୁସି ଖବର ବାଣ୍ଟିଛନ୍ତି। ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ, ସେମାନଙ୍କୁ ଅକ୍ଟୋବର 9 ତାରିଖରେ ପ୍ରଥମ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ଆଗକୁ ରାଜ୍ୟରେ ଜଣେ ବି ଯୋଗ୍ୟ ହିତାଧିକାରୀ ବା ମହିଳା ଏହି ଯୋଜନାରୁ କୌଣସି ପ୍ରକାରରେ ବାଦ୍ ପଡ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେଣୁ ଏଥର ଦଶହରାରେ ମାଙ୍କ ଆଶୀର୍ବାଦ ରୂପରେ ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ଯିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ସେପ୍ଟେମ୍ବର 17 ତାରିଖରେ 25 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ 5000 ଟଙ୍କା ଯାଇଥିଲା। ଆଉ ଏବେ ଅକ୍ଟୋବର 9 ତାରିଖରେ ପାଖାପାଖି 40 ଲକ୍ଷରୁ ଅଧିକ ମହିଳାଙ୍କୁ ଏହି ଯୋଜନାରେ ସହାୟତା ପ୍ରଦାନ କରାଯିବ। ତେବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏବେ ପର୍ଯ୍ୟନ୍ତ 1 କୋଟିରୁ ଅଧିକ ମହିଳା ଏହି ଯୋଜନାରେ ଲାଭ ପାଇବା ପାଇଁ ଆବେଦନ କରିଛନ୍ତି। ତେଣୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମାର୍ଚ୍ଚ 8 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଟଙ୍କା ବଣ୍ଟନ କରାଯାଇ ସାରିଥିବ। କିନ୍ତୁ ଏବେ ଅକ୍ଟୋବର 9 ତାରିଖରେ 40 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବ ବୋଲି ଜଣାପଡ଼ିବା ପରେ ମା ଆଉ ମହିଳାମାନେ ଏବେ ଖୁସିରେ ଝୁମି ଉଠିଛନ୍ତି।